କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତରତାହାଟ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ପରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ମୋଦି ସରକାରଙ୍କ ଉପରେ ଭରସା କରି ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିବେଦନ କରିଛନ୍ତି। ଏହି ସଭାରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଆପଣ ଦେଖନ୍ତୁ କି ବିପୁଳ ସମର୍ଥନ ମିଳୁଛି ଜନସାଧାରଣଠୁ ମୋଦିଜୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ପଦ୍ମଫୁଲ ଚିହ୍ନରେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ବିଧାନସଭା ପାଇଁ ଆଉ ଲୋକସଭା ପାଇଁ। ଏଇଟା ଦେଖିକି ଭୟଭୀତ ହେଇଯାଇଛନ୍ତି। ଯେଉଁ ପ୍ରକାରର ଅବାନ୍ତର ସବୁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, ଯେଉଁ ପ୍ରକାର ଅବାନ୍ତର କଥା କହୁଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଶାସକ ଦଳର ମୁଖିଆ 2-3 ଦିନ ତଳେ ମୋ ବିରୁଦ୍ଧରେ ଗୋଟେ ଅଭିଯୋଗ କଲେ ଯେ ମୁଁ ରେଲ୍ ଲାଇନ୍ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଲା ସେଇଟା ବ୍ୟକ୍ତିଗତ ଫାଇଦା ପାଇଁ କରାଯାଇଛି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ରେଲ୍ ଲାଇନ୍ର ସ୍ୱପ୍ନ 50 ବର୍ଷ ହେଲା ଥିଲା।
ନବୀନ ବାବୁ ହତାଶ ହେଇଯାଇଛନ୍ତି। ବିଶେଷ କରିକି କେନ୍ଦ୍ରାପଡ଼ାରେ 2 ଦିନ ତଳେ ଯେଉଁ ଅଦ୍ଭୁତପୂର୍ବ ଜନସମାବେଶ ହେଲା, ଉପକୂଳ ଅଞ୍ଚଳରେ ଯେଉଁଟା ଭାବୁଥିଲେ ନବୀନ ବାବୁ ଏଇଟା ମୋର ଜାଗିର, ଆଜି ସେ ଅଞ୍ଚଳ ତାଙ୍କର 19 ବର୍ଷ ଶାସନ ବିରୁଦ୍ଧରେ ବିଦ୍ରୋହ କରିଛି।